ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରେଙ୍ଗାଲି, ସମ୍ବଲପୁର ଜିଲ୍ଲା ତରଫରୁ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଆଉ ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିଛି 5 ନଭେମ୍ବର 2022ରେ। ରହିଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଦିନ 10ଟା 30ରେ। ଆପଣଙ୍କର ଭେନ୍ୟୁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରେଙ୍ଗାଲି, ସମ୍ବଲପୁରରେ। ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିଛି ଏଇ ପୋଷ୍ଟ ପାଇଁ 65 ବର୍ଷ। ପୋଷ୍ଟ ରହିଛି PGT economics ଆଉ TGT English ପାଇଁ ଗୋଟେ ଲେଖାଏଁ ଭ୍ୟାକେନ୍ସି ରହିଛି। PGT ପାଇଁ ଦେଖିନିଅନ୍ତୁ, post graduate in concerned subject aggregate with B.Ed ରହିଛି କ୍ୱାଲିଫିକେସନ୍। ଆପଣଙ୍କର ମନ୍ଥଲି ସାଲାରୀ ରହିଛି 25,000। TGT ପାଇଁ ଦେଖିନିଅନ୍ତୁ, graduate in concerned subject aggregate with B.Ed, 20,000 ରହିଛି ଆପଣଙ୍କର ମନ୍ଥଲି ସାଲାରୀ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.sambalpur.nic.in। ଏଇ ସାଇଟ୍ରେ ଆପଣମାନେ ଏଇ PDF ବି ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ତାପରେ ଭଲ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଅରିଜିନାଲ୍ ଜେରକ୍ସ କପି ସାଙ୍ଗରେ ଧରିକି ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଏଇ ପୋଷ୍ଟ ପାଇଁ ବାକି ଯାହା ବି ରହିଛି ଏଲିଜିବିଲିଟି କଣ୍ଡିସନ୍, ସବୁକିଛି ଆପଣମାନେ ଏଇ PDFରେ ପାଇପାରିବେ। ଦେଖିନିଅନ୍ତୁ, ଡ୍ୟୁଟି ରେସ୍ପନ୍ସିବିଲିଟି ବିଷୟରେ ବି ଲେଖା ଅଛି। ଯଦି PDF download କରିବାରେ ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଏ PDF ବି ଦେଇପାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ସର୍ଟ ନୋଟିଫିକେସନ୍। ପ୍ରଥମେ ଆପଣମାନେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ ଆଉ ନଭେମ୍ବର 5ରେ ଥିବା ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.